ବିଭିନ୍ନ ମନ୍ଦିର ଏବଂ ବିଦ୍ୟାଳୟରୁ ଚୋରି କରିଥିବା ଅଭିଯୋଗରେ କୁଆଖିଆ ପୋଲିସ ଦୁଇ ଜଣଙ୍କୁ ଗିରଫ କଲା। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଆଦମପୁର ସ୍ଥିତ ପଞ୍ଚାୟତ ହାଇସ୍କୁଲରୁ ଗୋଟିଏ ପାଣି ପମ୍ପ ଓ ଦୁଇଟି ପଙ୍ଖା ଚୋରି ହୋଇଥିଲା। ଏ ବାବଦରେ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ରଥ ଅଭିଯୋଗ କରିଥିଲେ। ଜାବରା ଗ୍ରାମ ଜଗନ୍ନାଥ ମନ୍ଦିରରୁ ଏକ ଆହୁଜା ମାଇକ୍ ମେସିନ୍ ଚୋରି ହୋଇଥିବା ଅଭିଯୋଗ ମନ୍ଦିର ପରିଚାଳନା କମିଟିର ସଭାପତି ହିମାଂଶୁ ଶେଖର ପୃଷ୍ଟି କରିଥିଲେ। ଯାଜପୁର ଏସ୍ପି ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ଏକ ସ୍ୱତନ୍ତ୍ର ଦଳ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଥମେ ଆଦମପୁର ଗ୍ରାମର ପାଗଳ ଦାସଙ୍କ ପୁଅ ବିକାଶ ଦାସ ଭୂୟାଁ କାଳିଆକୁ ସନ୍ଦେହରେ ଆଣି ପଚାରିବାରୁ ସେ ଚୋରି କରିଥିବାର ମାନିଯାଇଥିଲା ଏବଂ ଅନ୍ୟ ଆରୋପୀମାନଙ୍କ ନାମ ପ୍ରକାଶ କରିଥିଲା। ଏହାପରେ ଜଟାଧାରୀ ଖିଲାରଙ୍କ ପୁଅ ବାବୁଆ ଖିଲାରକୁ ଗିରଫ କରାଯାଇଥିଲା। ଏହି ଦୁଇ ଜଣ ଅନ୍ୟ ଛଅ ଗୋଟି ଚୋରି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ପାଞ୍ଚଟି ଆହୁଜା ମାଇକ୍ ମେସିନ୍, ଦୁଇଟି ପାଣି ପମ୍ପ, ଦୁଇଟି ପଙ୍ଖା, ଗୋଟିଏ ଗ୍ୟାସ୍ ଟାଙ୍କି ଏବଂ ଚାରିଟି ଚେୟାର ଜବତ କରିବା ସହ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନାଧିକାରୀ ଅନିରୁଦ୍ଧ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି।
ଆମେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଟୁ। ଆମ ବିଦ୍ୟାଳୟରୁ ଗତ ଏପ୍ରିଲ 30 ତାରିଖ ରାତିରେ କୌଣସି ଦୁର୍ବୃତ୍ତ ଷ୍ଟୋର ରୁମ୍ ଭାଙ୍ଗି ଦୁଇଟି ମଟର ଏବଂ ସ୍ମାର୍ଟ କ୍ଲାସ୍ ରୁମ୍ ଭାଙ୍ଗିକି ଫ୍ୟାନ୍ ଦୁଇଟି ଚୋରି କରି ନେଇଥିଲେ। ତା 1 ତାରିଖ ଦିନ ସକାଳୁ ଆମେ ସ୍କୁଲ ଯାଇକି ଦେଖିଲୁ। ଦେଖିଲା ପରେ ଚୋରି ହେଇଛି ତାଲା କଟା ଯାଇକି। ସେଥିପାଇଁ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଆମ କୁଆଖିଆ ଥାନାରେ ଆସିକି ଇନଫର୍ମେସନ୍ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ଅନୁସାରେ ପୋଲିସ ମହାଶୟ ଦୁର୍ବୃତ୍ତମାନଙ୍କୁ ଧରି ଆମ ଜିନିଷ ଆମ ଉପସ୍ଥିତିରେ ରିକଭରି କରିଛନ୍ତି। ଦୁଇଟି ମଟର ଏବଂ ଫ୍ୟାନ୍ ତା ଘର ପାଖରୁ ଗୋଟେ ଗାଡ଼ର ଅଳିଆ ଗାଡ଼ରେ ପୋତି ରଖିଥିଲେ ଏବଂ ଆମେ ଆମ ଜିନିଷ ପାଇବାର ଆଶା ସଞ୍ଚାର କରୁଛୁ।
ଆହୁଜା ମେସିନ୍ଟିକୁ ଚୋରି କରି ନେଇଥିଲା। ତା ପରଦିନ ଆମେ କୁଆଖିଆ ଥାନାରେ ସାର୍ଙ୍କ ପାଖରେ ଏଫଆଇଆର୍ କରିଥିଲୁ। ସାର୍ ସେ ଆସାମୀକି ଆଦମପୁର ଗ୍ରାମରୁ ଆମ ଉପସ୍ଥିତିରେ ଆମ ମେସିନ୍ଟିକି ଜବତ କରିଛନ୍ତି।
ଗତ 1/5/2024ରେ ଆଦମପୁର ସ୍କୁଲର ହେଡ଼ମିଷ୍ଟ୍ରେସ୍ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କ ସ୍କୁଲର ଦୁଇଟା ସ୍କୁଲ ରୁମ୍ ଭାଙ୍ଗିକିନା ଦୁଇଟି ପାଣି ମଟର ଆଉ ଦୁଇଟି ୱାଲ୍ ଫ୍ୟାନ୍ ଚୋରି ହୋଇଯାଇଥିଲା। ସେ ରିଗାର୍ଡ଼ିଂ ଆମର କୁଆଖିଆ ଥାନାରେ କେସ୍ ନମ୍ବର 200 ଅଣ୍ଡର ସେକ୍ସନ୍ 457 380ରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ଏଇ କେସ୍ରେ ଆମର ଏସ୍ପି ସାହେବ ଆଉ ଏସ୍ଡିପିଓ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ବିଭିନ୍ନ ଜାଗା ଚଢ଼ଉ କରିସାରିଲା ପରେ ଆଦମପୁରରେ ଗୋଟେ ପିଲା, ଯାହା ନାଁ ବିକାଶ ଦାସ ଆଲିଆସ୍ ଭୁଆଁ, ତାକୁ ଆମେ ସନ୍ଦେହରେ ଆଣିଥିଲୁ। ସନ୍ଦେହରେ ଆଣିଲା ପରେ ପଚରା ପଚରି କଲା ପରେ ସେ ସବୁ ସତ କଥା ମାନି ଯାଇଥିଲା ଏବଂ ଗତକାଲି ସେ ଆମକୁ ତା'ର ଘର ପଛପଟେ ଅଳିଆ ଗଦାରେ ଲୁଚାଇ ରଖିଥିବା ଦୁଇଟା ଫ୍ୟାନ୍ ଆଉ ଗୋଟେ ପାଣି ମଟରଟି ବାହାର କରିଦେଲା। ଏହାପରେ ଆମେ ଇଣ୍ଟରୋଗେସନ୍ କଲା ପରେ ଆହୁରି ଜଣାପଡ଼ିଲା ଯେ ତାଙ୍କ ଗାଁର ଆଉ ଗୋଟେ ପିଲା ବାବୁ ଖିଲାର ଆଉ ସେ ବିକାଶ ଦାସର ଦୁଇ ଜଣ ଶଳା, ଯେଉଁମାନେ ଜେନାପୁର, ସେମାନେ ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ସେ ବିଗତ ଦିନରେ କୁଆଖିଆ ଥାନା ଅନ୍ତର୍ଗତ ବିଭିନ୍ନ ମନ୍ଦିରରୁ ଆହୁଜା ମେସିନ୍ ଏବଂ ଗୋଟାଏ ଅଙ୍ଗନବାଡ଼ି କେନ୍ଦ୍ରରୁ ଗ୍ୟାସ୍ ସିଲିଣ୍ଡର, ପାଣି ମଟର ଆଉ ପ୍ଲାଷ୍ଟିକ୍ ଚେୟାର ସବୁ ଚୋରି କରିଥିଲେ। ତାହା ସବୁ ଆମେ ଜବତ କଲୁ। ଆମେ ବର୍ତ୍ତମାନ ଆସାମୀ ବାବୁ ଖିଲାର ଆଉ ବିକାଶ ଭୂୟାଁ, ବିକାଶ ଦାସ ଆଲିଆସ୍ ଭୁଆଁକୁ ଆମ ପାଖରେ ଅଟକ ରଖିଛୁ। ସେମାନଙ୍କୁ ଫରୱାର୍ଡ଼ କରାହେବ। ଅନ୍ୟ ଆସାମୀମାନେ ଫେରାର ଅଛନ୍ତି। ସେମାନେ ଧରା ହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ହେଲା, ଅନ୍ୟ କିଛି ସାମଗ୍ରୀ ବି ଉଦ୍ଧାର କରାଯିବ।
Bureau report, Ekamra news agency.